କିଡିଙ୍ଗା ଗ୍ରାମରେ ଚୋର ସନ୍ଦେହରେ ମାଡ଼ ମାରି ହତ୍ୟା ଘଟଣାରେ ଜଣେ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡିଙ୍ଗା ଗ୍ରାମରେ ଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗରେ ଜଣେ ଯୁବକକୁ କାଶୀନଗର ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ପାଡ଼ାଲେଶ୍ୱର ରାଓ। ସେ ସେହି ଗ୍ରାମରେ ଏକ ଦୋକାନ ବ୍ୟବସାୟ କରି ଜୀବନଯାପନ କରୁଥିବା କହିଛନ୍ତି। ସେ ଗତ ଗୁରୁବାର ରାତ୍ର ଦୋକାନ ଥିବା ସମୟରେ ଅଜଣା ଦୁଇ ବ୍ୟକ୍ତି ଆସି କବାଟ ମାରିଥିଲେ। ପରେ ସେ ସେହି ଅଜଣା ବ୍ୟକ୍ତିକୁ ଦେଖି ଡରି ଯାଇଥିଲେ। ପରେ ସେମାନଙ୍କ ପାଖରେ ଇଞ୍ଜେକ୍ସନ ସହ କିଛି ସାମଗ୍ରୀ ଥିବା ଦେଖି ଭୟରେ ଡାକ ଛାଡ଼ିଥିଲେ। ଈଶ୍ୱରଙ୍କ ଡାକ ଶୁଣି ସେହି ସ୍ଥାନରେ ଗ୍ରାମର କିଛି ଯୁବକମାନେ ପହଞ୍ଚି ସେମାନଙ୍କ ପରିଚୟ ମାଗିବା ସହ ପଚରାଉଚରା କରିଥିଲେ। ସେହି ଅଜଣା ବ୍ୟକ୍ତିମାନେ କିଛି ନ କହିବା ଦ୍ୱାରା ଉକ୍ତ ଯୁବକମାନେ ଉତ୍ତ୍ୟକ୍ତ ହୋଇ ମାରପିଟ କରିଥିଲେ, ଯଦ୍ୱାରା ଜଣକର ପ୍ରାଣବାୟୁ ଚାଲିଯାଇଥିବା ବେଳେ ଅନ୍ୟ ଜଣ ଗୁରୁତର ହୋଇ ପଡ଼ିଥିଲେ। ପରେ ପୋଲିସ ଖବର ପାଇ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରି ଜଣେ ଯୁବକକୁ ଅଟକ ରଖିଥିଲେ। ପୋଲିସ ତଦନ୍ତ କରି ଏହି ମୃତ୍ୟୁ ପଛରେ ଅନ୍ୟ ଚାରି ଜଣ ଯୁବକମାନେ ସମ୍ପୃକ୍ତ ଥିବା କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ କହିଛନ୍ତି। ଗିରଫ ହୋଇଥିବା ଯୁବକକୁ ଥାନା କେସ୍ ନମ୍ବର 148/22 ପ୍ରକାରେ ମାମଲା ରୁଜୁ କରି ଶନିବାର ଦିନ କୋର୍ଟ ଚାଲାଣ କରିଛି ପୋଲିସ। ଅତିଶୀଘ୍ର ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।